ଚମ୍ପ ଭୋଗୀ ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ।
ଠିକ।
ବନ୍ଦଇ ମହେଶ ହେ ସମ୍ବର ଦର୍ପ ହତ, କମ୍ବୁକର କୁମର ଦର୍ପକୁ କଲ ଚ୍ୟୁତ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରିତ ଯାର ଶିରେ ସରିତ ଗଙ୍ଗା ଫେନ। ରଖ ରଖ ଶରଣ ତକ୍ଷକ ଶିରଭୂଷା, ରଖ ରଖ ଶରଣ ତକ୍ଷକ ସୁରଭୂଷା, ନୋହିଲେ ଛାଡ଼ିଲି ମୁଁ ପ୍ରାଣର ପଞ୍ଚ ଆଶା। ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର, ମୋକ୍ଷକୁ ମାଗୁଅଛି ଦକ୍ଷଙ୍କ ଶିରଧର। ବାପରେ ଯୋଦିନ ସତୀ ଦକ୍ଷ ରାଜା ଘରେ ଜନ୍ମ ହୋଇଥିଲେ ବାବୁ ଅତି ମଜାରେ। ଆରେ ଦକ୍ଷ ଘରେ ଜାତ ହୋଇଥିଲେ ଦେବୀ ସତୀ, ଅନଳ କୁଣ୍ଡରେ ପତିତ ହୋଇଲେ ଦେବୀ ଆଇଟି।
ହଁ। ହଁ।
ତାପରେ ମେନା ଗର୍ଭରେ ପୁଣି ହିମାଳୟ ଘରେ ଜାତ ହୋଇଲେ ସତୀ ପୁଣି ଅତି ମଜାରେ। ମନକୁ କର ସ୍ଥିର ଏ ମୋର ବାପ ଧନ, ପାର୍ବତୀ ରୂପେ ଦୁର୍ଗା ମେନକା ଗର୍ଭେ ଜନ୍ମ।
ଠିକ।
ହିମାଳୟ ଯାରେ ତାଙ୍କର ହେବେ ଗଣେଶ କାର୍ତ୍ତିକଙ୍କ ଜାତ ବୋଲାଇବେ।
ଆହା।
ହିମାଳୟ ପର୍ବତୁ ଜାତ ପାର୍ବତୀ ଜାତ, ତାଙ୍କର ପୁତ୍ର ପୁଣି କାର୍ତ୍ତିକ ଗଣନାଥ।
ଠିକ।
ଆରେ ମା ତୋ ମାନୁଷୀ ପଥର ଯା, ତା ପୁଅକୁ ଦେଖିଲେ ରେ ଲାଗୁଛି ଶଙ୍କା। ହନୁମାନ ଅଟନ୍ତି ବଜରଙ୍ଗ ବାଲି, ତାକୁ ଦେଖିଲା କ୍ଷଣି ଧନମାନ ତୋର ପଡ଼ିବ ନାଲି। ଗଣେଶ ହେବେ କିରେ ତାଙ୍କର ନାମ, ପାଇବ କି ଧନମାଳିରେ ତୋହର ମନ।
ଏ କଥା କହିଲେ ମୋ ମନ ପାଉନି।
ଥା ଥା, କୋଉଟା ମନ ପାଉନି?
ଗଣେଶ କହିଲେ ମନ ପାଉନି।
ଗଣେଶ ହେଲେ ମନ ପାଉନି, କିନ୍ତୁ ପଥର ହିମାଳୟ ପର୍ବତ ମା ପାର୍ବତୀ ତାଙ୍କର ପିଲାଟା
ନା। ହଁ। ଠିକ। ହଁ, ପିଲା ଯେତିକି ଅଛି ସବୁ ଯାକ କହି କହି ଚାଲ।
କହି କହିଦେମି।
ହଁ।
ଜଳଧର ଗୋଟେ ପିଲା, ନାହିଁ।
ହବ ନାହିଁ। ନା।
ଗଣେଶ ଗୋଟେ ପିଲା, ଅନ୍ଧକ ଗୋଟେ ପିଲା ନା, ହିରଣ୍ୟାକ୍ଷ ଗୋଟେ ପିଲା ହେଲାନି।
ହବନି। ନାଇଁ। ନାଇଁ। ନା।
ଆଚ୍ଛା, ଭାଲୁ ଗୋଟେ ପିଲା, ହଂସ ଗୋଟେ ପିଲା, ମାଙ୍କଡ଼ ଗୋଟେ ପିଲା, କୁକୁର ଗୋଟେ ପିଲା, ସବୁ ପିଲା ହଉ ନାଇଁ କଣ?
ନା। ନାଇଁ। ନାଇଁ। ନାଇଁ।
ତେବେ ମନ ଦେଇ ଶୁଣରେ ମୋର କାଳିଆ ଷଣ୍ଢ, ହଟ ହଟା ନ କର ବାଢ଼େଇ ସାଇ ଦାଣ୍ଡ। ଆରେ କିଏ ସେ ଅଟନ୍ତି ପାର୍ବତୀ କୁମାର, ମନ କରୁଛୁ ଯେତେ କହିଲେ ଧନ ମୋର।
ହଁ।
ବୀରଭଦ୍ର ବୋଲି ଗୋଟିଏ ନନ୍ଦନ, କହରେ ଧନ ମାଳି ତୋର ପାଇବ କି ମନ।
ହ୍ୟାଲୋ। ଏ କଥା କହିଲେ ମୋ ମନ ପାଉନି।
ବାପ ଶିବ ଜ୍ୱର ବୋଇଲେ ଯୋ ଟାଇଫଏଡ ଜର, ଶିବ ଜ୍ୱର ବୋଇଲେ ଟାଇଫଏଡ ଜର, ସେ ଜର ଜାତ କଲେ ଦେବତା ଶଙ୍କର। ସେ କଥାରେ ତୁମର କି ମନ ପାଉଛି? ଜର ଜର।
ଏ କଥା କହିଲେ ମୋ ମନ ପାଉନି।
ବାପ ଆଉ ଗୋଟିଏ କଥା ପୁଣି ପୁଅ ରହିଲା, ପୁଷ୍କର ବୋଲି ତାର ନାମଟା ଲେଖିଲା।
ହଁ।
ପୁଷ୍କର ଯାହାକୁରେ ଲାଗି ଯାଉଛି, ଲାଗିଲା କ୍ଷଣି ସେ ଲୋକଟା ଡରି ଯାଉଛି।
ଠିକ।
ତିନି ପାଦ ପୁଣି ତିନି ମୁଣ୍ଡ ତାର, ସେ ଜାତ ହେଲା ରେ ଅଟଇ ପୁଷ୍କର।
ଠିକ। ହଁ।
ତିନିଟା ପାଦରେ ସେ ଚାଲି ଯାଉଛି, ମଲା ଲୋକ ଘରେ ଯାଇ ନ ଲାଗୁଛି।
ଠିକ।
ମନ କି ତୋର ପାଉଛି ବାପ ଧନ, ଏ ଅଟେ ଶିବ ପୁରାଣ।
ଯାହା କହିଗଲ ପାରେ ପାଇଲା ମତି, ବାରେ ପାଇଲା ମତି, ଆଉ ଏକ ପ୍ରସନ୍ନରେ ବଳିଛି ମତି।
ପଚାରେ ବା ପଚାରେ।
ଦଳିକି ଦଳା ଦୋଳିରେ ଶୋଇଛି ଦେଖ କାହାର ବଳା।
ଏଇଟା ତ ଗୋଟେ ଥର କହିଦେବି, କିଏ ପଚାରିବୁ?
ହଁ, କୁହ।
ଆରେ ବଡ଼ଗିରି ପଚାରେ, ଆରେ ବଡ଼ଗିରି ଆଉ ଗୋଟେ ପଚାରେ।
ହଁ, ନୂଆଟା କହି। ହଁ।
ଏଇଟା ହଉନି, ଏଇଟା ପୁରୁଣାଟା। ଦୋଳିରେ ଦୋଳା ଦୋଳିରେ ଶୋଇଛି କାହାର ବଳା, ପୁଅ ନାହିଁ ଏ ପୁତୁରା ହବ ଆବ ଲେଖା ଦିଆରେ। ଏଇଟା ଗୋଟେ ଥର କହିଦେବି, ତୁ କୋଉଠି ଦବୁ କି? ତୋର ଟଙ୍କା ଦବୁନୁ କାରଣ କହିବି ତୁ ହେଲାନି, ଯା ଆଉ ଗୋଟେ କହ। କହିବି?
ଗଉଡ଼ ମରିଛି ହ। ନାଇଁ କରୁଛନ୍ତି ଏଇଟା କହୁନାହାନ୍ତି।
କହିବି ରେ?
ହଁ, କୁହ।
ହଁ, ପୁଷ୍କର ତ କହିଲି ବାପ।
ହଁ।
ଦୋଳିରେ ଦୋଳିରେ ଦୋଳା ଦୋଳିରେ ଶୋଇଛି କାହାର ବଳା, ପୁଅ ନାହିଁ ଏଇ ପୁତୁରା ହେବ, ଆପର ଲେଖାରେ ଦିଅର ହବ। ବାପରେ।
ହଁ।
ପାସ୍ତିଗାଡ଼ୁ ପେଡ଼ିକୁସ୍ତି ଗାଡ଼ି ସେ ପେଲାଳୁ ଓଲାମା ଓଲାମା ପିଲାବାଡ଼ୁ। ବାପ ଶାମ୍ବ କୁମାର ଦେଖ ଦୋଳିରେ ଶୋଇଛି, ରତି ଦେବୀ ତାକୁରେ ଦୋଳି ଖେଳାଅନ୍ତି। ନାରଦ ପଚାରିଲେ କହ ଗୋ ରତି, ଏ ପୁଅଟା ଲେଖାରେ ତୋ କିସ ହୁଅନ୍ତି? ନାରଦଙ୍କ ବାକ୍ୟରେ କହିଲେ ରତି, ପୁଅ ନାହିଁ ମୋର ଏ ପୁତୁରା ହୁଅନ୍ତି, ଲେଖା କଲେ ମୋ ସ୍ୱାମୀର ଭାଇ ବୋଲାନ୍ତି, ଦିଅର ହୁଅନ୍ତି। ହେଲା କି ନାହିଁ କହରେ ବାପ ଧନ।
ଯାହା କହିଗଲ ବାରେ ନ ପାଏ ମନ।
ନୀଳେନ୍ଦ୍ରୀ କନ୍ୟାଗିରେ ଆସିଲୁ ତୁହି, ପୁଅଟାକୁ ଦୋଳିରେ ଅଛି ଖେଳାଇ, ଏଥର କୁଆଡ଼େ ଯିବୁରେ କାଳିଆ ତୁହି?
ଏକଥା କହିଲେ ମୋ ମନ ପାଉନି, ଆଉ କେଉଁ ପରି ଥିଲେ କୁହ ଭାରତୀ।
ଆରେ ଦୋଳିରେ ଦୋଳା, ଦୋଳିରେ ଶୋଇଛି ଏ କାହାର ବଳା, ପୁଅ ନାହିଁ ଏହି ଏକ ପୁତୁରା ହେବ, ଲକ୍ଷ୍ମୀଙ୍କର ପୁଅ ମଦନ ବୋଲାଇବ। ନୀଳେନ୍ଦ୍ରୀଙ୍କ ପୁଅ କୋଟି ନୀଳେନ୍ଦ୍ରୀ ହଉଛି ମାଉସୀ ତାଙ୍କର, ଲେଖା କଲେ ପୁତୁରା ମଦନ ବୀର ହେଲା।
ଏକଥା କହିଲେ ମୋ ମନ ପାଉନି, ଆଉ କେଉଁ ପରି ଥିଲେ କୁହ ଝଟତି।
ଶାମ୍ବ କୁମର ପୁଣି ଦେଲି ବୁଝାଇ, ମଦନ ଭାରିଯା ପୁଣି ତ ଖେଳାଇ, ପୁଅ ନାହିଁ ମୋର ପୁତୁରା ହେବ। ଏମିତି ପଚାରୁଛୁ ରେ
ହଁ।
ମତେ କହୁନୁ ସେ କଥା, ଶଳା ବଡ଼ ଡେଞ୍ଜରିଆଟାରେ। ଆଉ କହୁତୁନୁ ଏତ ଦୋଳିରେ
ଦୋଳା ଦୋଳିରେ ଶୋଇଛି କାହାର ବଳା।
ଦୋଳିରେ କାହା ଶୋଇଛି ପିଲାଟା?
ହଁ।
ଆ ଧନ୍ୟବାଦ ଭାଇ। ହଉ ତମେ ଆଗ ଟିକେ କୁହ, ମୁଁ ଟିକେ ଚାଟେ ଖାଉଛି। ଏ ଶଳା ଆଡ଼ୁଆ କହିବ ମତେ ଆଉ ତମେ କହୁଛ। ହଁ ଆ ତେବେ ଦୋଳିରେ ଦୋଳା, ଦୋଳିରେ ଶୋଇଛି କାହାର ବଳା, ଏ ଦୋଳିରେ ଶୋଇଛି ତ ଅନୁସୟା ବଳା।
ହଁ।
ହା ହା ହା। ଆହୁରି ଦୋଳିରେ ଦୋଳା, ଦୋଳିରେ ଶୋଇଛି ହେ କାହାର ବୋଳା। ହେ ଦେବତା ଦେବେ ଶୁଣ ଦେଇ ମନ, ଦେବତା ରତନ ଶୁଣ ଦେଇ ମନ, ଶୁଣ ଦେଇ ମନ। ଦୋଳିରେ ଶୋଇଛି କାହାର ନନ୍ଦନ।
ଠିକ।
ଏ ଯୋ ଅନୁସାୟା ବୋଲି ହେ ସତୀର ନାମ,
ହଁ ହଁ।
ଅନୁସାୟା ବୋଲି ହେ ସତୀର ନାମ, ସତୀ ନାରୀର ନାମ। ଅଗ୍ରି ମୁନି ବୋଲି ପୁଣି ହେ ସ୍ୱାମୀ ଯେ ଜାଣ।
ହଁ ହଁ।
ଅଗ୍ରି ମୁନି ଭାରି ଯା ସେ ଅନୁସାୟା, ଯାହା ହୃଦୟ ନାହିଁ ଟିକେ ଛନ୍ଦ ମାୟା।
ଠିକ।
ହେ ବାବୁ ମାନେ ଶୁଣନ୍ତୁ ଦେଇ ମନ, ସତୀର ସତୀତ୍ୱ ନଷ୍ଟ ପୁଣି ଦେବେ କରିଣ।
ଠିକ।
ତିନି ଠାକୁର ହେ କରିଲେ ଗମନ, ଅନୁସାୟା ପାଖରେ ଗଲେ ପହଞ୍ଚିଣ।
ହଁ ହଁ।
ଜଣେ କହୁଛି ତୋର ଖାଇବି ସ୍ତନ, ଆଉ ଜଣେ କହୁଛି ତତେ ଦେବି ଚୁମ୍ବନ, ଆଉ ଜଣେ କହୁଛି ଭବ ଦ୍ୱାର ଦେଖିବି, ସତୀ ନାରୀର ସତ୍ୟତକୁ ନେଇବି।
ହଁ ହଁ।
ଗାରେ ବାପ ଧନ ଶୁଣ ଦେଇ ମନ, ଶୁଣ ଦେଇ ମନ। ଅନୁସାୟା ସେଦିନ କର ଯୋଡ଼ିଲା,
ହଁ ହଁ।
କି ଭିକ ମାଗୁଛ ହେ ବ୍ରାହ୍ମଣ ବୋଳା।
ଠିକ।
ମୋହର ଶରୀର ଅଟେ ମୋ ସ୍ୱାମୀର,
ଠିକ।
ଶରୀରର ଅଧିକାରୀ ମୋ ସ୍ୱାମୀ ଏଥର।
ହଁ ହଁ।
ଅଗ୍ରିମୁନି ପାଶେ ହେ ଗଲେ ଚଳିଣ, ଆହେ ପ୍ରାଣନାଥ ତୁମେ କୁହ ବହନ।
ହଁ ହଁ। ଠିକ।
ତିନି ଗୋଟି ବ୍ରାହ୍ମଣ ପୁଣି ଆସିଛନ୍ତି, ଏମିତି ପ୍ରକାର ପୁଣି ଭିକ୍ଷା ମାଗନ୍ତି। ସେଦିନ ଅଗ୍ରିମୁନି ଯୋଗରେ ବସନ୍ତି, ଯୋଗରେ ବସିକରି ଅଗ୍ରିମୁନି ଚିହ୍ନନ୍ତି। ଆରେ ତିନି ବ୍ରାହ୍ମଣ ଏ ନୁହଁ ରେ ଧନ, ତିନି ଠାକୁର ପୁଣି ଆସିଛନ୍ତି ଶୁଣ, ବ୍ରହ୍ମା ବିଷ୍ଣୁ ପୁଣି ଯେ ଦେବ ଶଙ୍କର, ତିନି ଜଣ ଆସିଛନ୍ତି ରେ ସୁନ୍ଦରୀ।
ଠିକ। ହଁ ହଁ
ପୁଣି ଦେଲେ ଚିହ୍ନିଣ।
ହଁ ହଁ
ତିନି ଠାକୁର ଆମ୍ଭ ଘରକୁ ଆସନ୍ତି, ଆମର ଘରକୁ ଠାକୁର ଆସିଛନ୍ତି।
ଠିକ।
ଆରେ ଅନୁସାୟା ମୋହର ବୋଲକର, କମଣ୍ଡଳୁ ଜଳ ତୁରେ ନିଅ ଛିଞ୍ଚିଣ, 6 ମାସିଆ ପିଲା ହୋଇଯିବେ ତିନି ଜଣ।
ହଁ ହଁ
6 ମାସିଆ ପିଲା ତିନି ଠାକୁର ହେଲେ, ତିନି ଠାକୁରଙ୍କୁ ପୁଣି ସ୍ତନ ଖୁଆଇଲେ।
ଠିକ।
ଚୁମ୍ବନ ପୁଣି ସେ ଅନୁସାୟା ଦେଲେ, କ୍ଷୀର ପୁଣି ନିଜର ସ୍ତନରୁ ସେ ଦେଲେ। ତିନି ଗୋଟି ଦୋଳି ପୁଣି ଦେଲେ ବାନ୍ଧିଣ, ତିନି ଠାକୁରଙ୍କୁ ଦେଲେ ସେ ଝୁଲାଇଣ।
ଠିକ। ହଁ ହଁ।
ପାଇଲା କି ତୋର ମୋହନରେ ମୋ ଧନ, ପାଇଲା କି ତୋର ମନ।
ଯାହା କହିଗଲ ବାରେ ପାଇଲା ମତି, ଆଉ ଏକ ପ୍ରସନ୍ନରେ ବଳିଛି ମତି। ହଇରେ ପିଲା ମୋର ଦେଖିକି କାହିଁ ତୋର ସୁଳେଇ ହେଲା?
ହଇରେ ପିଲା ମୋର ଦେଖି ତୋର କାହିଁକି
ସୁଳେଇ ହେଲା।
ଯାହା ହଉ ବାପ ଭଲ ବାଣ ମାରୁଛ।
ହଁ।
ସବୁ ଯା 500 ପାବାରିଆ ବଟିକା କି 1000 ପାବାରିଆ। ହଇରେ ପିଲା ମୋର ଦେଖିକି ତୋର କାହିଁକି ସୁଳେଇ ହେଲା।
ହଁ, ସୁଳେଇ ହେଲା।
ହଁ ହଁ ହଁ। ହେ ପଣ୍ଡିତ ବର୍ଗ ପୁରାଣ ଦିଆଲୟ ଏଥୁଅନ୍ଦେ ଜାଗା ଖେଲା ସୁନ୍ଦର ବିଷୟ।
ଠିକ।
ହଇରେ ପିଲା ମୋର ଦେଖି ତୋର କାହିଁକି ସୁଳେଇ ହେଲା?
ହଁ
ମୋର ଦେଖି ତୋର କାହିଁକି ସୁଳେଇ ହେଲା? ଟିକେ ହରିବଂଶର କହୁଛି ବାପ।
ହଁ
ହଁ ହଁ ହଁ। ଦେଖି ଯିବାଟି, ଦେଖି ଯିବାଟି ଆସ ଗୋପୀ ମାନେ ଗୋ, ଦେଖି ଯିବକେ ଆସ ଗୋପୀ ମାନେ ଗୋ। ନନ୍ଦ ଘରେ କାହ୍ନୁ, ନନ୍ଦ ଘରେ କାହ୍ନୁ, ନନ୍ଦ ଘରେ କାହ୍ନୁ ହେଲେ ପ୍ରବେଶ ଗୋପୀ ମାନେ ଗୋ, ଦେଖି ଯିବକେ ଆସ ଗୋପୀ ମାନେ ଗୋ। ଏହି ନିଶି ଅର୍ଥ ନଦୀ ସଇ ପଥ କିଏ ଥୋଇ ଦେଲେ ଯଶୋଦା ପାଶ। ଏହି ନିଶି ଅର୍ଥ ନଦୀ ସଇ ପଥ କିଏ ଥୋଇ ଦେଲେ ଯଶୋଦା ପାଶ। ମଉଳା ଯେ କଂସ କଲେ ଅବିଶ୍ୱାସ, ମଉଳା ଯେ କଂସ କଲେ ଅବିଶ୍ୱାସ, ପୁତନା ଭରିଲେ ସ୍ତନରେ ବିଷ ଗୋପୀ ମାନେ ଗୋ, କେହି ଦେଖିବେ ଆସ ଗୋପୀ ମାନେ ଗୋ। ଆହୁରି ହଇରେ ପିଲା ମୋର ଦେଖି ତୋର କାହିଁକି ସୁଳେଇ ହେଲା?
ହଁ
ଏ ତ ପୁତନା କଥା ମୁଁ ଦେଇଥିଲି କହି, ଚାରି ଯୁଗେ ଜନ୍ମି ଅଛି ପୁଣି ପୁତନା ନାରୀ।
ଠିକ। ହଁ ହଁ
ସତ୍ୟ ଯୁଗେ ସେ ଥିଲା ଇନ୍ଦ୍ରଙ୍କର କନ୍ୟା, ଇନ୍ଦ୍ରଙ୍କ ନାମ ତା ନାମ ସୁଚିତ୍ରା, ଗୋମାତାଙ୍କର ଯେ ଚିର ଫଟାଇଥିଲା, ଚାରିଟା ଚିର ଥିଲା ନଷ୍ଟ ହୋଇ, ଗୋଟିଏ ଚିର ଗଲା ବଳକା ହୋଇ।
ଠିକ।
ରାଗରେ ଜର ଜର ଗୋମାତା ଯେ ହୋଇଲେ, ଇନ୍ଦ୍ରଙ୍କର ଝିଅକୁ ଅଭିଶାପ ଯେ ଦେଲେ।
ଠିକ।
ସ୍ୱର୍ଗରୁ ଯାଇ ମର୍ତ୍ତରେ ହେବୁ ଜନ୍ମ, ଏକ ସ୍ତନୀ ବୋଲି ହୋଇବ ତୋର ନାମ।
ହଁ ହଁ।
ତ୍ରେତୟା ଯୁଗରେ ଜନ୍ମ ଯିବୁ ହୋଇ, ସତ୍ୟ ଯୁଗେ ଇନ୍ଦ୍ର ଝିଅ ଥିଲା ହୋଇ।
ଠିକ। ହଁ ହଁ।
ତ୍ରେତୟା ଯୁଗରେ ଏକ ସ୍ତନୀ ହେଲେ, ଲକ୍ଷ୍ମଣଙ୍କୁ କ୍ଷୀର ଦାନ ଦେଇ ମୁକ୍ତି ହେଲେ। ଦ୍ୱାପର ଯୁଗରେ ହେଲା ପୁତନା ନାରୀ, ସ୍ତନରେ ଆସିଲା ମୁକ୍ତି ପାଇଁ ବିଷ ଭରି।
ଠିକ।
ପୁତନାର ମାୟା ଜାଣିଲେ ଭଗବାନ, ପୁତନାକୁ ଦେଖି ଭାବିଲେ ଚକା ନୟନ, ପ୍ରାଣବାୟୁ ତାର ପୁଣି ଥିଲେ ଶୋଷିଣ।
ହଁ ହଁ।
ବାପ ହଇରେ ପିଲା, ମୋର ଦେଖି ତୋର କାହିଁ ଶୁଳେଇଗଲା।
ଠିକ। ହଁ।
ପୁତନାକୁ ଦେଖି ଭଗବାନ କୃଷ୍ଣ ଭାବୁଛନ୍ତି ଆକୁ କେମିତି ମୁକ୍ତି ଦେବି, ହବ କି?
ଏକଥା କହିଲେ ମୋ ମନ ପାଉନି, ଆଉ କେଉଁ ପରି ଥିଲେ କୁହ ଝଟତି।
ଯଦି ଏ ବିଷୟ ନ ପାଇବ ମନ, ହଇରେ ପିଲା ମୋର ଦେଖି ତୋର ସୁଳେଇ ହେଲା। ଦିନେ ବନରେ ବନ ଭୋଜି କରନ୍ତି ରାମ, ସିଂହ ମୁଞ୍ଜିକି ପୁଣି ଗବକ୍ଷ ଦେଲା ଧରିଣ। ସୁଗ୍ରୀବଙ୍କର ବାନର ସେନାପତି,
ଠିକ।
ନଳ ନୀଳ ସୁନୀଳ ଆବର ହୟ ମୁଖ, ବଣ ଭୋଜି କରୁଥିଲେ ଟି ରଘୁନାଥ। ଗୋଟିଏ ଛଟା ମୁଞ୍ଜି ଅଙ୍ଗଦ ଧରିଲେ, ଝଟା ମୁଞ୍ଜିଟା ଯେତେବେଳେ ଚିପି ଦେଲେ, ଫୋଲଟା ରଖିଗଲା, ରସଟା ଉଡ଼ିଗଲା, ତାକୁ ଦେଖି ମାଙ୍କଡ଼ ଭାବନା କଲା।
ଠିକ। ହଁ ହଁ।
ମଞ୍ଜି ଗଇ ଡେଇଁଲା ଏତେକେ ଦୂରକୁ, ମୁଁ କିମ୍ପା ଡେଇଁ ନ ପାରିବି ଆଉ ଟିକିଏ ଆଗକୁ।
ଠିକ।
ଏକଥା ପୁଣି ସୁବଳ ଭାବିଲା, ଝଟା ମଞ୍ଜି ଠାରୁ ଆହୁରି ଅଧିକ ଡେଇଁଲା।
ଠିକ। ହଁ ହଁ।
ତାକୁ ଦେଖି ଡେଇଁଲା ନଳ ପୁଣି ବାନର, ନଳକୁ ଦେଖି ଡେଇଁଲା ସୁନୀଳ ବାନର।
ହଁ ହଁ। ହଁ ହଁ।
ସୁନୀଳକୁ ଦେଖିଣ କାଳିମୁଖୀ ଡେଇଁଲା।
ହଁ।
ସମସ୍ତେ ଡେଇଁବାରୁ ଭୋଜିଟା ନଷ୍ଟ ହେଲା। ରଘୁନାଥ ମର୍ଯ୍ୟାଦା ପୁରୁଷ ରାମ ଦେଖିଲେ,
ହେଇନି ଆନ୍ସର, ହେଇନି ଆନ୍ସର ନଉନି।
ରାମ ଦେଖିଲେ ବୋଇଲେ ତମ ମାଙ୍କଡ଼ ମାନଙ୍କ ଯୋଗୁଁ ମୋ ଭୋଜି ନଷ୍ଟ ହେଇଗଲା।
ଏକଥା କହିଲେ ମୋ ମନ ପାଉନି। ହଁ ହଁ।
ହଉ
ହଁ।
ହଉ, ଦିନେ ରାମଙ୍କ ମନୋହାରୀ ଅଟନ୍ତି ଦେବୀ ସୀତା, ସେ ସୀତା ଅଟନ୍ତି ଯେ ଜଗତର ଯେ ମାତା।
ଠିକ।
ହେ ପଣ୍ଡିତ ବର୍ଗେ ଶୁଣନ୍ତୁ ଡେରି କର୍ଣ୍ଣ, ଦିନେ ଲକ୍ଷ୍ମଣଙ୍କ ପାଖରେ ଜାନକୀ ବହନ, ମଥାରେ ପୁଣି ସିନ୍ଦୁର ଲଗାନ୍ତି।
ହଁ ହଁ। ଠିକ। ହଁ ହଁ।
ତିନି।